ନୟାଗଡ଼ରେ ସମସ୍ତ ପ୍ରକାରର ସୁଯୋଗ ରହିଛି, ମାତ୍ର ଏଠାରେ କିଛି ବି ଉନ୍ନତି ହୋଇନାହିଁ। ବିଜେପିକୁ ମାତ୍ର ୫ ବର୍ଷ ଦିଅ, ନୟାଗଡ଼ ପରି ସହରକୁ ଦେଶର ଏକ ପ୍ରମୁଖ ଜିଲ୍ଲା କରି ଦେଖାଇବୁ। ନୟାଗଡ଼ ସ୍ଥିତ ଲାଠିପଡ଼ାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଞ୍ଚରେ ଏମିତି ଢଙ୍ଗରେ ରଣହୁଙ୍କାର ଦେଇଛନ୍ତି। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ପାଇଁ ଭୋଟ ମାଗିବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ ଯେ ଗତଥର ସମ୍ବିତ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଖୁବ୍ ଅଳ୍ପ ଭୋଟରେ ହାରିଯାଇଥିଲେ। ଚଳିତ ଥର ଏହି ନିର୍ବାଚନ ମଣ୍ଡଳୀ ବିପୁଳ ପରିମାଣରେ ଭୋଟ ଦେଇ ଉଭୟ ସମ୍ବିତ ଓ ପ୍ରତ୍ୟୁଷାଙ୍କୁ ବିଜୟୀ କରିବେ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଲେ ଯେ ବିଜେପି କ୍ଷମତାକୁ ଆସିଲେ ଚିନିକଳ ଖୋଲିବାକୁ ଅଗ୍ରାଧିକାର ଦିଆଯିବ। ଏହା ସହ ନୟାଗଡ଼ରେ ଥିବା ୫ଟି ଡ୍ୟାମର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ।
भाइयों बहनों, मैं आपको कहने आया हूं, उड़ीसा में भाजपा सरकार बना दीजिए, रानी साहिबा को और हमारे डॉक्टर को जिता दीजिए। 100 दिन के अंदर जिन्होंने रत्न भंडार में डाका डाला है, उसको उल्टा लटका कर सीधा करने का काम ये नयागढ़ से आपके जो प्रतिनिधि हैं, उनको भी मैं सलाह देना चाहता हूं। हर बार रिगिंग कर कर आप चुनाव जीत जाते हो। भैया, मेरा आपसे विनती है, इस बार चुनाव आयोग ने पुख्ता व्यवस्था की है, बूथ लूटने का प्रयास मत करना, वरना तकलीफ में आ जाओगे। अरे नयागढ़ वाले, मैं कह कर जाता हूं, किसी से डरने की जरूरत नहीं है। आप स्वतंत्र रूप से आपका वोट दीजिए, कोई आपको रोक नहीं सकता। भाइयों बहनों, मैं आज आपको पूछने आया हूं, आपके गन्ना मिल जो बंद हो गई थी, वो चालू हुई है क्या? जोर से बोलो, हुई है? चालू करनी चाहिए या नहीं करनी चाहिए? आप डॉक्टर पात्रा को सांसद बना दो, रानी साहिबा को विधायक बना दो। मैं बताता हूं, कोऑपरेटिव बेसिस पर गन्ना मिल को हम 3 महीना में चालू कर कर किसानों को उसका पूरा।
ନୟାଗଡ଼ରେ ଆମ ପାଇଁ ସୌଭାଗ୍ୟର ବିଷୟ, ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ, ଆମ ଗୃହମନ୍ତ୍ରୀ ଏବଂ କୋଅପରେଟିଭ ମନ୍ତ୍ରୀ ଆଦରଣୀୟ ଅମିତ ଶାହାଜୀଙ୍କ ଗସ୍ତ ଥିଲା, ତାଙ୍କର ଜନସଭା ଥିଲା। ଆପଣ ଦେଖିଛେ କେଉଁଭଳି ଭାବେ ବିପୁଳ ସଂଖ୍ୟାରେ ଲୋକ ଆସିକି ଏଠି ଭାଗ ନେଇଥିଲେ। ଆମର ରାଣୀମା ମଧ୍ୟ ଏଠି ଥିଲେ। ଆଜି ଗରଜିଛନ୍ତି ଅମିତ ଶାହା। ଅମିତ ଶାହା ସ୍ପଷ୍ଟ ଭାବରେ କହିଛନ୍ତି, ଏଠି ଆପଣ ଏମ୍ପି ଭାରତୀୟ ଜନତା ପାର୍ଟିର ଜିତାନ୍ତୁ, ଏମ୍ଏଲ୍ଏ ଭାରତୀୟ ଜନତା ପାର୍ଟିର ଜିତାନ୍ତୁ, ଜିତେଇଲେ ଚିନି କଳ ଯେମିତି ହେଲେ ଖୋଲା ହେବ, ତାହା ମୁଁ ପ୍ରତିଶ୍ରୁତି ଦେଉଛି। ସେ କହିଛନ୍ତି ଏଠି ବୁଥ୍ ଲୁଣ୍ଠନ ହେଇପାରିବ ନାହିଁ, ତାହା ପ୍ରତିଶ୍ରୁତି ଗୃହମନ୍ତ୍ରୀ ନିଜେ ଦେଇଛନ୍ତି। ଅନ୍ୟ ସବୁ ପ୍ରତିଶ୍ରୁତି, କେମିତି ଏହି ଅଞ୍ଚଳର ବିକାଶ ହେବ, ଓଡ଼ିଶା କେମିତି ଆଗକୁ ବଢ଼ିବ, ଏସବୁ ବିଷୟରେ ଆଜି ଗୃହମନ୍ତ୍ରୀ ଆମ ସମସ୍ତଙ୍କର ମାର୍ଗଦର୍ଶନ କରିକି ଯାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ନୟାଗଡ଼ ଅଞ୍ଚଳରେ ଗୋଟେ ନୂଆ ଉତ୍ସାହ, ଉମଙ୍ଗ, ଆଉ ମୁଁ କହିବି ଗୋଟେ ନୂଆ ଏନର୍ଜିର ସଞ୍ଚାର ହେଇଛି।
ତେଣୁ ଉଭୟ ସାଂସଦ ଓ ବିଧାୟକଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ବିପୁଳ ଭୋଟରେ ବିଜୟୀ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିଲେ ଯେ ନୟାଗଡ଼ର ଉନ୍ନତି ପାଇଁ ସେ ସର୍ବଦା ପ୍ରତିଶ୍ରୁତିବଦ୍ଧ। ନୟାଗଡ଼ ସମ୍ମାନ, ସ୍ୱାଭିମାନ ଓ ଅସ୍ମିତା ପାଇଁ ସେ ସର୍ବଦା ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ସମ୍ବିତ ଓ ପ୍ରତ୍ୟୁଷା ନିଜ ଅଭିଭାଷଣରେ ଶାସକ ଦଳକୁ କଡ଼ା ଭାଷାରେ ସମାଲୋଚନା କରିବା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କୁ ଟାର୍ଗେଟ କରିଥିଲେ।
ଆଜିର ମାହୋଲ ପରେ ନୟାଗଡ଼ରେ ବିଜୟ ସୁନିଶ୍ଚିତ। ଆମର ସମସ୍ତ ଲୋକ ଟୋଟାଲି ମୋଟିଭେଟେଡ୍ ହେଉଛନ୍ତି और मोदी का नाम, मोदी का गारंटी ही काफ़ी ଅଛି। ଅମିତ ଶାହ ଜୀଙ୍କ ସ୍ପେଶାଲ ଦୃଷ୍ଟି ନୟାଗଡ଼ ଉପରେ ଅଛି। ବିଜୟ ସୁନିଶ୍ଚିତ। ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ। ନୟାଗଡ଼ରେ ଯେଉଁ ଭୟ और ଭ୍ରଷ୍ଟାଚାରର ମାହୋଲ ଥିଲା, ଏବେ ଲୋକ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ और ବିଜୟ ନିଶ୍ଚିତ ହବ। ଏଥର ପଦ୍ମ ଫୁଲ ଫୁଟିବା, ବିଜେପି ସରକାର ବନିବା। ନୟାଗଡ଼ରେ ଇଏ ଏକ ରେଗୁଲାର ଫିଚର ହେଇ ଚାଲିଛି, ସେଥିପାଇଁ ସ୍ପେଶାଲ ପାରା मिलिट्री फोर्स को नियुक्ति किया जाएगा और इस टाइम में ये चांस नहीं है, जो हमारे डेमोक्रेसी का हत्या हो रहा था वो नहीं होगा। 3 मास के अंदर में चीनी कल का स्थापना का प्रोसेस स्टार्ट होगा और विदिन 2-3 इयर्स चीनी कल निश्चित हो जाएगा।
ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର ସାଂସଦ ଅନିଲ ଫିରୋଜିଆ, ବିଜେପି ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥାଙ୍କ ସମେତ ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଜେପିର ହଜାର ହଜାର କର୍ମୀ ଶାହାଙ୍କ ଭାଷଣରେ ବେଶ୍ ଉତ୍ସାହିତ ହୋଇପଡ଼ୁଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।